ମହାଶିବରାତ୍ରି ଅବସରରେ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ ଦୁଇଟି ଶିବିରରୁ 106 ୟୁନିଟ୍ ରକ୍ତ ସଂଗୃହୀତ। ପବିତ୍ର ମହାଶିବରାତ୍ରି ଅବସରରେ ନିଷ୍ଠା ପରିବାର ଓ ମନ୍ଦିର କମିଟି ତରଫରୁ ଦୁଇଟି ସ୍ଥାନରେ ଗୋଟିଏ ସମୟରେ ଦୁଇଟି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ବାବା ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର, ଗାଇସୀମା, ବରଗଡ଼ଠାରେ ଆୟୋଜିତ ଶିବିରକୁ ଗାଇସୀମା ସରପଞ୍ଚ ଶ୍ରୀ ଧୀରେନ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବୁର୍ଲା ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 46 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେହିପରି ଭାବରେ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ମନ୍ଦିର, ରେଙ୍ଗାଲପାଲି, ସରସରା, ବରଗଡ଼ଠାରେ ନିଷ୍ଠା ପରିବାର ଓ ମନ୍ଦିର କମିଟି ତରଫରୁ ଆୟୋଜିତ ରକ୍ତଦାନ ଶିବିରକୁ ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ଶ୍ରୀ ସମ୍ବିତ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉଭୟ ରକ୍ତଦାନ ଶିବିରରୁ ସର୍ବମୋଟ 106 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ଆୟୋଜନ ପାଇଁ ଉଭୟ ମନ୍ଦିର କମିଟିକୁ ଆମ ନିଷ୍ଠା ପରିବାର ତରଫରୁ ଏକ ସ୍ୱତନ୍ତ୍ର ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଝାଡ଼େଶ୍ୱର ମନ୍ଦିର କମିଟି ପକ୍ଷରୁ ଆମ ନିଷ୍ଠା ପରିବାରକୁ ସାମାଜିକ କାର୍ଯ୍ୟକ୍ରମ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ ଶିବିରରେ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବିଜେପୁରରୁ ଜୟନ୍ତ ଭାରତୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।